ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ମ୍ୟୁଜିକାଲ ରିଆଲିଟି ଶୋକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ନୂଆ ସ୍ୱରର ଏଇ ଯାତ୍ରାରେ ଆପଣମାନେ ଆମକୁ ଭଲ ପାଇବା ଓ ଆଶୀର୍ବାଦ ଦେଇଛନ୍ତି। ସେଇ ଆଶୀର୍ବାଦକୁ ଲୋଡ଼ି ଆମେ ଆଗେଇ ନେବୁ ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ଏ ନୂଆ ଅଧ୍ୟାୟକୁ। ଏବଂ ଚାଲନ୍ତୁ ଡେରି ନକରି ସ୍ୱାଗତ ଜଣାଇବା ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଶୁଭଜ୍ୟୋତି।
ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ମନ ଚାହେଁ କିଛି, ହୁଏ ଆଉ କିଛି। ଯେତେ ଖୋଜିଲେ ବି ମିଳେ ନାହିଁ କିଛି। ହାରୁ ହାରୁ କିଏ ଜିତି ଯାଇପାରେ, ଜିତୁ ଜିତୁ କିଏ ହାରି ଯାଇପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ, କିଛି ହେଇପାରେ। ଜୀବନରେ କେତେ ଲୋକ, କେତେ ଭିଡ଼, କେତେ ବାଟ, କେତେ ମୋଡ଼, ତଥାପି କାଇଁ ଲାଗେ ଏକା ଏକା। ଜାଣିନି କାହା ପାଇଁ ଅପେକ୍ଷା। କାନ୍ଦୁ କାନ୍ଦୁ କିଏ ପୁଣି ହସିପାରେ, ହସୁ ହସୁ ପୁଣି କିଏ କାନ୍ଦିପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ, କିଛି ହେଇପାରେ। ଜୀବନରେ କେବେ ହାରିବାର ନାହିଁ, କେବେ ଭାଙ୍ଗିବାର ନାହିଁ। ବିଶ୍ୱାସ କେବେ ବି ଛାଡ଼ିବାର ନାହିଁ। ଲୁହକୁ କେବେ ବି ଡରିବାର ନାହିଁ। ଆଖି ନଥାଇ ବି ଜଣେ ଦେଖିପାରେ, କିଛି ନଥାଇ ବି ଜଣେ ହସିପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ମନ ଚାହେଁ କିଛି, ହୁଏ ଆଉ କିଛି। ଯେତେ ଖୋଜିଲେ ବି ମିଳେ ନାହିଁ କିଛି। ହାରୁ ହାରୁ କିଏ ଜିତି ଯାଇପାରେ, ଜିତୁ ଜିତୁ କିଏ ହାରି ଯାଇପାରେ।
ଶୁଭଜ୍ୟୋତି।
ଆଜ୍ଞା।
ଏମିତି ବି ତମେ ଯେବେ ଯେବେ ଗାଅ, ସବୁବେଳେ ସମସ୍ତଙ୍କର ମନ କିଣିନିଅ। ସୋ ଆଜି ବି ଯେତେବେଳେ ଗାଇଲ, ଡେଫିନେଟଲି ଆମ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥିଲା ଆଣ୍ଡ ତମ ପରଫର୍ମାନ୍ସ ପ୍ରତ୍ୟେକ ଥର ଭଳି ମୋତେ ଆଜି ବି ଭଲ ଲାଗିଲା।
Thank you so much.
କିନ୍ତୁ ଶୁଭଜ୍ୟୋତିଙ୍କର ଏଇ ପରଫର୍ମାନ୍ସ ଆମର ଜଜ୍ ମାନଙ୍କ ମାହୋଲକୁ କେମିତି ବଦଳିଛି ନା ନାହିଁ, ପଚାରିବାକୁ ଚାହିଁବି ଝିଲମିଲ ମାନେ ବୈଦ ଭାଇଙ୍କୁ।
କିଛି ବି ହେଇପାରେ।
ଆଚ୍ଛା।
ହାରୁ ହାରୁ ଜିତିପାରେ, ପ୍ରେମ ହଉ ହଉ ବିଚ୍ଛେଦ ହେଇପାରେ, ତେଣୁ ଗୀତ ଗାଉ ଗାଉ ସରିପାରେ, ତେଣୁ ମୋଟାମୋଟି କିଛି ବି ହେଇପାରେ।
ଆଜ୍ଞା।
କିନ୍ତୁ ଶୁଭଜ୍ୟୋତିଙ୍କ ଗାୟିକୀରେ କିଛି ବି ନୁହଁ, ନିହାତି ଭଲ ଘଟିବ। ମାନେ ନିହାତି ତାଙ୍କ ଗାୟିକୀରେ ମୋତେ ଗୋଟେ ନିଆରା ଫିଲ୍ କରୁଥିଲି।
ଯେ ଗୋଟେ ଗୀତ ଯାହା ଭାବ ଯାହା ସେ ପୁରା ସବୁ ଖୁନ୍ଦି ଦେଇଛନ୍ତି, କେଉଁଠି କମି କରିନାହାନ୍ତି, କେଉଁଠି କିଛି ବି ଛାଡ଼ି ନାହାନ୍ତି। ଆଉ ମୋତେ ଲାଗିଲା ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ଯାହା ଯାହା ଆବଶ୍ୟକ ତାଙ୍କ ପାଖରେ ଅଛି।
ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ମନ ଚାହେଁ କିଛି, ହୁଏ ଆଉ କିଛି। ଯେତେ ଖୋଜିଲେ ବି ମିଳେ ନାହିଁ କିଛି। ହାରୁ ହାରୁ କିଏ ଜିତି ଯାଇପାରେ, ଜିତୁ ଜିତୁ କିଏ ହାରି ଯାଇପାରେ।
ତାଙ୍କୁ ମଧ୍ୟ ଆମେ ଭକ୍ତି କଣ୍ଠରେ ଦେଖିଥିଲୁ, ଶୁଣିଥିଲୁ। ନିହାତି ମୋର ତାଙ୍କ ଗାୟିକି ପ୍ରତି ଦୁର୍ବଳତା ଅଛି। ଆଉ ମୁଁ ଭାବୁଥିଲି ଆଜି ଶୁଭଜ୍ୟୋତି କ'ଣ ଗାଇବେ, କିନ୍ତୁ ଆଜି ମୋ ହିସାବରେ ପାର ହେଇଯାଇଛନ୍ତି। ତେଣୁ ତାଙ୍କ ଡଙ୍ଗା କୂଳରେ ଲାଗିଯାଇଛି। ଜିନ୍ଦାବାଦ। ଆଉ କିଛି କହିବିନି, ଏଇଭଳିଆ ଯେଉଁ ଗାଉଛ ସେଇ ଗାଇକି ଜାରି ରଖ। ଶୁଭଜ୍ୟୋତି, ତମ ଗୀତ ମୋତେ କରିଛି ଆନନ୍ଦିତ, ଉତ୍ଫୁଲ୍ଲିତ ଏବଂ ସମସ୍ତଙ୍କୁ କରିବ ଉତ୍ସାହିତ। ମାଡ଼ି ଚାଲ।
Thank you sir.
Thank you so much Baida ଭାଇ। ପିଙ୍କି ଦି।
ଶୁଭଜ୍ୟୋତି।
ଆଜ୍ଞା ମ୍ୟାମ୍।
ଏଥର କାହା ସହିତ ପଞ୍ଜା ଲଢ଼ିବ?
ଏଥର ମୁଁ ମୋ ନିଜ ଗଳା ସହିତ ପଞ୍ଝା ଲଢ଼ଉଛି।
ଆରେ ବା!
କିନ୍ତୁ ଜିତିବୁ ଆମେ ଦି ଜଣ ହିଁ। ଦି ଜଣ ଜିତିଲେ ହିଁ କାମଟା ହବ।
ନାଇଁ, ନିଶ୍ଚୟ ଜିତିବ, ଆମର ଆଶୀର୍ବାଦ ଅଛି, ଆମର ଶୁଭକାମନା ଅଛି। You know Shubhajyoti, ତମର ମାନେ ବ୍ୟୁଟିଫୁଲ୍ ଭଏସ୍ ତମେ ରଖିଛ, ଆମେ ସବୁବେଳେ ପ୍ରଶଂସା କରି ଆସିଛୁ ଏବଂ ଆଜି ବି ତମେ ଯେଉଁ ଗୀତଟି ଗାଇଲ, ଯେଉଁ ଭାବ ଦେଇକି ଗାଇଲ, ଟିକେ ଏ ଗୀତରେ ଟିକେ ସ୍ୟାଡନେସ୍ ଅଛି, is a philosophical song also, କିନ୍ତୁ ବହୁତ ବଢ଼ିଆ ଭାବେ ଜଷ୍ଟିଫାଏ କଲ।
Thank you.
ଦାଦା।
शुभर ज्योति माने सुबह की ज्योति।
ଆଜ୍ଞା ସାର୍।
वो हमेशा जलती ही रहती, तो आप भी ऐसे ही जलो ज्योति की तरह, ब्राइट ब्राइट ब्राइट। ଯେମିତି ତମେ ଗାଉଛ, ସୁପର ଭଏସ୍ର ତମର ପଞ୍ଚ, ତମର ମିଠାସ, ସେମିତି ହିଁ ତମେ ଗାଇ ଚାଲ।
Thank you.
Best wishes.
Thank you so much sir.
Bikash sir.
ମୁଁ ତ କହିବି, ତମ ଗୀତ ଶୁଣିଲା ପରେ ତମ ନାଁ ସଙ୍ଗୀତ ଶୁଭଜ୍ୟୋତି ହେବା ଦରକାର।
Thank you sir.
ମୁଁ ଏଇଟା କହିବାର ଉଦ୍ଦେଶ୍ୟ କ'ଣ ଜାଣିଛ? ସେଦିନ ତ ପଞ୍ଝା ଲଢ଼େଇ ଦେଖିଥିଲି, କିନ୍ତୁ ଗଳାରେ ତୁମର ବହୁତ ଷ୍ଟ୍ରେନ୍ଥ ଅଛି ଏବଂ ଗଳାରେ କ୍ଲାରିଟି ଅଛି। ଗୀତ ଶିଖୁଛ?
ଆଜ୍ଞା ସାର୍।
ତ ଗୀତ ଶିଖିବା ଭଲ ଭାବରେ ଜାରି ରଖ, ନିଜ ପ୍ରାକ୍ଟିସ୍ ଜାରି ରଖ। ଶୁଭଜ୍ୟୋତି, ଆମେ ତୁମକୁ ଏକ୍ସପେକ୍ଟ କରୁଛୁ, ଆଗକୁ ଯାଅ ଏବଂ ସଙ୍ଗୀତର ଯେଉଁ ରାସ୍ତା ଅଛି ସେ ରାସ୍ତାରେ ପୁରା ସବୁବେଳେ ରହିବାକୁ ଚେଷ୍ଟା କର।
ନିଶ୍ଚୟ sir.
Thank you.
Thank you so much. ତେବେ ଶୁଭଜ୍ୟୋତି, ୱେଟ୍ କରିବା କ'ଣ ହେଉଛି ଆଜିର ରେଜଲ୍ଟ, ଠିକ୍ ଅଛି?
Okay.
Thank you.
Thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ମହାମଞ୍ଚକୁ ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ଆଶୁତୋଷ ଶତପଥୀ।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ, ସୀମା ତୁ ଭୁଲିଲୁ। ତଥାପି ଚାଲିଲୁ, ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା? ଜଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ, ଜଳିବାକୁ ହବ ତତେ ଭିତରେ ଭିତରେ। କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜେଇଲୁ ଲାଜ ଗହଣା। ମହୁତକ ନେଲା ଶୋଷି ଖେଳରେ ଖେଳରେ, ଭରତ ଗଲା ଉଡ଼ି ତା ନିଜ ବାଟରେ। ମହୁତକ ନେଲା ଶୋଷି ଖେଳରେ ଖେଳରେ, କାନ୍ଦିଲେ କାନ୍ଦିବୁ କବାଟ କିଳି ତୁ, କାନ୍ଦିଲେ କାନ୍ଦିବୁ କବାଟ କିଳି ତୁ, କିଏ ଶୁଣିବ ତୋ କାନ୍ଦଣା।
ଆଶୁତୋଷ।
ଆଜ୍ଞା।
ଆଶୁତୋଷ, କେମିତି ଲାଗୁଛି ଫର୍ଷ୍ଟ ଷ୍ଟୁଡିଓ ରାଉଣ୍ଡ ପରଫର୍ମ କରିସାରିଛ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଶୁତୋଷଙ୍କ ପରଫର୍ମାନ୍ସ ଆମ ଜଜ୍ ମାନଙ୍କୁ କେମିତି ଲାଗିଛି? ସରେନ୍ଦା?
बहुत कमाल आवाज़ है आशुतोष की, हमने पहले भी बहुत पसंद किया है।
Thank you sir.
और आज भी अच्छा लगा।
Thank you.
अच्छा लगा, तभी तो आप यहाँ तक आए हैं भाई। बहुत अच्छी आवाज़ है, बहुत सादगी है आपकी आवाज़ में। बस यही सादगी के साथ आगे बढ़िए। Best wishes.
Thank you sir.
Pinky ଦି।
ଆଶୁତୋଷକୁ ମୁଁ ଗୋଟେ thanks କହିବି because this song is my personal favourite. ଏତେ ବଢ଼ିଆ ଗୀତ, ତାର ଲେଖାଠୁ ନେଇକି ଭାବିଙ୍କର ମାନେ ଗାଇବା ଏବଂ କମ୍ପୋଜିସନ୍। ଅଗେନ୍ ଯେମିତି ଆମେ କଥା ହେଇଛେ ଗୋଲାପୀ ଗୋଲାପୀ ବିଷୟରେ ବହୁତ ଥର, ତେଣୁ ବ୍ୟୁଟିଫୁଲ୍ ଗୀତକୁ ମାନେ ଆମେ ତାର ଫିମେଲ୍ ଭର୍ଜନ ଶୁଣିଛେ, ଭାବି ଗାଇଛନ୍ତି ନମିତା ଭାବି, କିନ୍ତୁ ତମେ ଆଜି ମେଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗାଇଲ ମେଲ୍ ଭର୍ଜନଟା, ତେଣୁ ଏଇ ଗୀତଟା ବୋଧେ ତମର ନିଜର ହେଇଗଲା ସେଇ ବୋଲି ଭାବି ହବ।
ଆଜ୍ଞା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା।
ବହୁତ ବହୁତ ଶୁଭକାମନା। I really liked it and all the best. ହେଲା, Good luck.
Thank you.
ବୈଦ ଭାଇ।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ କିଛି ବାଟ ଚାଲିବାକୁ ମନା। କିନ୍ତୁ ଆମକୁ ସଙ୍ଗୀତକୁ ଯଦି ତମେ ଭଲ ପାଉଛ, ସେଠି ଛଳନା ନଥାଏ ଜମାରୁ। ତା ପାଇଁ ଅମାପ ବାଟ ପଡ଼ିଛି, ଯେତେ ବାଟ ତମେ ଚାଲିପାରିବ। ତମେ ସଙ୍ଗୀତକୁ ଯେତିକି ଭଲ ପାଇବ, ସଙ୍ଗୀତ ତମକୁ ସେତେ ଭଲ ପାଇବ। ଏଇ କଥା ଯେ ମୋତେ ଲାଗୁଛି ଯେ ତମେ ଭଲ ପାଇବାରେ ନିହାତି ବହୁତ ଆଗରେ ଅଛ, ସଙ୍ଗୀତକୁ ଭଲ ପାଇବାରେ। ମୁଁ ମଧ୍ୟ ତୁମର ଭଲ ପାଇବା ଦେଖି ମୁଁ ଆନନ୍ଦିତ। ମୋତେ ଲାଗୁଛି ସମସ୍ତେ, ସବୁ ପିଲାମାନେ ସଙ୍ଗୀତକୁ ଏପରି ଭାବେ ଭଲ ପାଇବା ଆବଶ୍ୟକ। ତମ ଗୀତରେ ମୋତେ ଲାଗିଲା ଗୋଟେ ଖୋଲାପନ ଆଉ ନିଜର ନିଜର ଲାଗିଲା ମୋତେ, ଯେମିତି ଏ କଥା ମୋ କଥା, ମୋ ହୃଦୟର କଥା, ଏଭଳି ଲାଗିଲା ମୋତେ। ଆଉ ବଢ଼ିଆ ଗାୟିକର ଅନ୍ଦାଜ ଅଲଗା ଥିଲା। ଆଉ ପୁରା ଗୀତ ଯାହା ମାଗିଛି ତମେ ସେଇ ହିସାବରେ ଗାଇଛ। ମୁଁ ତମ ଗୀତରେ ଖୁସି, ଖୁସି, ବହୁତ ଖୁସି।
Thank you sir.
ଧନ୍ୟବାଦ ଜଜେସ୍। ବିକାଶ ସାର୍, କ'ଣ କହିବାକୁ ଚାହିଁବେ?
ଆଶୁତୋଷ।
ଆଜ୍ଞା ସାର୍।
ଗୀତଟା ଗୋଟେ ନୂଆ କାଇଦାରେ ମୁଁ ଶୁଣିଲି, କାହିଁକିନା ନମିତା ମ୍ୟାଡ଼ାମଙ୍କର ଏଇଟା ଗୋଟେ ବହୁତ ଭଲ ଗୀତ। ବହୁତ ଏ ଗୀତକୁ ପ୍ରସାର ପ୍ରଚାର ହେଇଛି ଏ ଗୀତର ଏବଂ ବହୁତ ଲୋକ ଏ ଗୀତକୁ ଗାଆନ୍ତି ମଧ୍ୟ ଷ୍ଟେଜରେ ମୁଁ ଦେଖେ। କିନ୍ତୁ ଆଜି ତମେ ଗୋଟେ ମେଲ୍ ଭଏସ୍ରେ ଗାଇଲ, ଇଟ୍ ୱାଜ୍ ଏ ଡିଫରେଣ୍ଟ ଲାଗିଲା କାନକୁ ଏବଂ ଭଲ ଲାଗିଲା। କିନ୍ତୁ ଗୋଟେ କଥା ମୁଁ କହିବି ଆଶୁତୋଷ।
ଆଜ୍ଞା ସାର୍।
ତମେ ଯେଉଁ ଆରମ୍ଭ କଲ, ସେଟାକୁ ଗୋଟେ ଅଫ୍ ଅଫ୍ କରି କାହିଁ ଆରମ୍ଭ କଲ? ସତ ଭଲ ଡାଇରେକ୍ଟ ସତ ସମରୁ ଅଛି ଗୀତ, ତମେ ତାକୁ ଅଫ୍ କରିକି ନେଇଛ। ସତ ଭଲ ପାଇବାରେ ନଥାଏ ଛଳନା ଡାରେ ଡାରେ ଏ ଅଛି, ତମେ ତା କ'ଣ ଗୋଟା କରିଛ, ଅଲଗା କରିଛ, କିନ୍ତୁ ସେ ଅଲଗାଟା ଭାରି ଅଖଡ଼ା ଲାଗିଲା, ମୁଁ ଜମା ରିସିଭ୍ କରିପାରିଲିନି। କାହିଁକିନା ମୁଁ ନିଜେ ଯେହେତୁ କମ୍ପୋଜ୍ କରିଛି ଆଉ ଏତେ ଥର ଶୁଣିଛି, ଏତେ ଥର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଗୀତକୁ ଶୁଣି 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 ଗୋଟେ କାନ ଭିତରେ ଅଛି ନା, ହଠାତ୍ କମ୍ପୋଜିସନଟା ଲାଗିଲା ଟିକେ ଚେଞ୍ଜ ଲାଗିଗଲା ମୋତେ। I was not satisfied. ଆଉ କାହିଁକିନା ସେମାନେ ଜଜେସ୍ ମାନେ ସେ ଫ୍ୟାକ୍ଟରଟା ଜାଣିନାହାନ୍ତି, କାହିଁକିନା ଜଜେସ୍ ମାନେ ଶୁଣିଲେ ତୁମକୁ ଭଲ, ତୁମ ଭଏସ୍, ତୁମ ଟିମ୍ବର ଭଏସ୍ ସବୁକିଛି ଭଲ, କିନ୍ତୁ ସେଇ ଫ୍ୟାକ୍ଟରରେ ମୋତେ ଟିକେ ଲାଗିଲା। ଆଉ କିଛି କିଛି ଜାଗାରେ ମାନେ ଗୀତଟା କେମିତି ସାରିଦେବି ସେଇ ଜିନିଷ ମୋତେ ଲାଗିଲା। I was not ମାନେ
दादा, विथ your permission और छोटे मुंह बड़ी बात, आप बोल रहे हैं हमको पता नहीं है दादा, लेकिन पता या ना पता की बात नहीं है।
बोलिए।
एक्चुअली हम एंकरेज कर रहे हैं दादा आशुतोष को। हम इस I know दादा आपका कंपोजिशन है और हम इसलिए मैंने बोला छोटे मुंह बड़ी बात कि हम उसको एंकरेज कर रहे हैं। दादा इस राउंड में आके अभी मैं उसकी क्या गलती या मैं पर्सनली उसकी क्या गलती निकालूं, क्योंकि हम जानते हैं दादा कि कहीं ना कहीं जाके हम भी वो गलती करते हैं कभी कभी, and that is corrected. This is one take singing, तो यहाँ पे उसने ठीक ही गाया। अब वन टेक सिंगिंग में और क्या उम्मीद कर सकता हूँ मैं आशुतोष से?
ନାଇଁ, that is okay, but ମାନେ ଟୋଟାଲି ଯେହେତୁ ଯେଉଁ ଇଏଟା ଆମେ ଚାଲିଥିଲା ଯେଉଁ ଫ୍ଲୋରେ, ସେଇ ଫ୍ଲୋରୁ ଟିକେ ମୋତେ ତମର ଆଶୁତୋଷ ମୋତେ ଟିକେ ଇଏ ଲାଗିଲା, ମାନେ ବିଚଳିତ ଲାଗିଲା, ମାନେ ଜିନିଷଟା ପ୍ରପରଲି ରିସିଭ୍ ହେଲାନି ମୋ ଦ୍ୱାରା। ତ ସେଇପାଇଁ ମୁଁ ତମର ଟେକ୍ସଚର୍ ଭଲ, ତମର କାଇଦା ଅଛି, କିନ୍ତୁ ମୋର ଲାଗୁଛି ଟିକେ ଇନଭଲଭମେଣ୍ଟ ଆହୁରି ଅଧିକା ଦରକାର। ତମର ଇନଭଲଭମେଣ୍ଟର ରିକ୍ୱାରମେଣ୍ଟ 100% ଅଛି। ଖାଲି ଗାଇବା ବାହାନାରେ for the sake of singing କରିବା ଉଚିତ ନୁହଁ। ଏଇଟା ମୋର ଗୋଟେ ପର୍ସନାଲି ତୁମକୁ ମୁଁ ଏଟାକୁ ଗୋଟେ ତୁମକୁ ସାନ ଭାଇ ହିସାବରେ କହୁଛି ଯେ ଆହୁରି ନିଜକୁ ଟିକେ ତିଆରି କର, ବହୁତ ତିଆରି ହେବାର ଆବଶ୍ୟକତା ଅଛି। ହେଲା, ଧନ୍ୟବାଦ।
ନିହାତି ମୁଁ ପଦେ କହିବି ଯେ ବିକାଶ ଭାଇଙ୍କ କଥାରେ ମୁଁ ଏକମତ। ଯେଉଁ ଗୀତ ସେ ସମରୁ ଧରିବା କଥା କହିଲେ ଠିକ୍ଠାକ୍ କଥା, ଯେଉଁଠି କମ୍ପୋଜର ବିକାଶ ଭାଇ ବସିଛନ୍ତି, କିନ୍ତୁ ମୁଁ ଗୋଟେ ଲିସନର ହିସାବରେ ଶୁଣିବି। ମନେ କରନ୍ତୁ ମୁଁ ଗୀତ ଶୁଣି ନାହିଁ, ଜାଣିନାହିଁ, ମୁଁ ଲିସନର ହିସାବରେ ଶୁଣିବି ତ ମୋତେ ଗୀତ ବହୁତ ଭଲ ଲାଗିଛି। ମୁଁ ଆଗରୁ ଗୀତ ଶୁଣିନି, ଜାଣିନି ଗୀତ।
एक्चुअली मैं भी एकमत हूँ, मुझे पर्सनली बहुत अच्छा लगा आशुतोष का।
ହଁ, ମୁଁ ଗୀତ ଶୁଣିନି, ଜାଣିନି, କିନ୍ତୁ ଯେଉଁଠି ବିକାଶ ଭାଇ କହିଛନ୍ତି ତାଙ୍କ ସମ ଧରିବା, ଯେଉଁ ଗୀତ ଯେଉଁଠି ସେ ଟ୍ୟୁନ୍ ନିଜେ କରିଛନ୍ତି, ତ ତାଙ୍କ କହିବା ଠିକ୍ ଆଉ ମୋ କହିବା ବି, ଆମ କହିବା ବି ନିହାତି ଠିକ୍ ବୋଲି ମୁଁ କହିବି। ଯେଉଁଠି ମୁଁ ଓଭରଅଲ୍ ମୁଁ ଏ ଗୀତ ଶୁଣିଲା ପରେ ମୋତେ ଠିକ୍ଠାକ୍ ଲାଗିଲା, କିନ୍ତୁ ମୁଁ ଗୋଟେ କମନ୍ ଲିସନର ହିସାବରେ କହିବି, ମୁଁ ମ୍ୟୁଜିକ୍ ହିସାବରେ ଜମା ବି ନୁହଁ। ତ ମୋତେ ଭଲ ଲାଗିଛି, ତେଣୁ ଭଲ ଲାଗିଛି। ମୋତେ ସେତିକି ଭଲ ନ ଲାଗିଲେ ମୋର ଯେଉଁ ମାନିଆ ଶବ୍ଦ ଅଛି, ଖୁସି ଖୁସି ବହୁତ ଖୁସି, ମୁଁ କହିନଥାନ୍ତି।
ନାଇଁ ଦାଦା, ତା ଛଡ଼ା ବି ସବୁବେଳେ ତ ଆପଣ ନିଜେ ବି କୁହନ୍ତି ଯେ that is always scope for improvement. ତେଣୁ ମୋତେ ଲାଗୁଛି ଯେ ସିଏ ମାନେ ଆଜି ଆମେ ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଛେ ଏବଂ ଏଇଟା ବି ଗୋଟେ ଫିମେଲ୍ ଭର୍ଜନ ଆମେ ଶୁଣିଥିଲେ, ତ ମେଲ୍ ଭର୍ଜନରେ ସେ ଯେମିତି କହିଲେ ସେ କଥାରେ I will just second his words କି ଆଜ୍ ଏ ଲିସନର ସେ ତାଙ୍କ ହିସାବରେ ଠିକ୍ ଗାଇଛନ୍ତି, କିନ୍ତୁ ଆପଣ ୱିଥ୍ ଏ କମ୍ପୋଜର ହିସାବରେ it is ଆପଣଙ୍କୁ ଆକ୍ସେପ୍ଟ କରିବା ଡିଫିକଲ୍ଟ ହେଇଯାଉଛି ଦାଦା, we all understand that. And
କେବଳ ସେଇଟା ନୁହଁ, ଘଟଣା ସେଠି ନାହିଁ, ଘଟଣା ସେ ଅଫ୍ରେ ଗାଇଲେ ଠିକ୍ ଅଛି, ବଟ୍ ତା ଛଡ଼ା ମଧ୍ୟ ଗୀତର ଯେତିକି ମିଳିବା କଥା ମ୍ୟାଟେରିଆଲ୍ ସେତିକି ଗୀତ ମିଳିନି। ସେଟା ମୋର ଯେହେତୁ ପକ୍କା କାନ, ଏଥିରେ କିଛି ଏପଟ ସେପଟ ହେବାର ନାହିଁ, ତ ସେ ଜିନିଷ ଆମେ ପାଇନୁ। ତ we can ମାନେ ସ୍କୋପ୍ କରିବା କ'ଣ ଆଗକୁ ହେବ ସେଇଟା ଅଲଗା କଥା, ବଟ୍ ରାଉଟ୍ରେ ମୁଁ ଆଶା କରୁଛି ତୁମେ ଆହୁରି ନିଜକୁ ତିଆରି କଲେ ଆହୁରି ଭଲ କରିପାରିବ, ଏତିକି ମୁଁ କହିବା ଉଦ୍ଦେଶ୍ୟ ହେଲା। ଓକେ।
ଆଶୁତୋଷ, ତେଣୁ there is mix of emotions. ସମସ୍ତେ ନିଜ ନିଜ କଥା ରଖିଛନ୍ତି, ବଟ୍ ତମେ ସମସ୍ତଙ୍କ କଥାକୁ ପଜିଟିଭଲି ନିଅ ଆଣ୍ଡ ଆଗକୁ କେମିତି ଆଉ କ'ଣ ଭଲ ହେଇପାରିବ ସେଇଟା ଆମେ ଡେଫିନେଟଲି ଚିନ୍ତା କରିବା। ବାକି ରିଜଲ୍ଟର ସମୟ ଆସିଲେ ରିଜଲ୍ଟ ଦେଖା ଅଛି ଆଉ କ'ଣ। Thank you.
Thank you.
Thank you so much.
ଓଡ଼ିଶାର ନୂଆ ସ୍ୱର।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସାୟଦ ହବିବୁର ରହମାନ।
କେମିତି କହିବି ଭଲ ପାଏ ତତେ, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଶ୍ରାବଣୀ, ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ, ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଯଦିଓ ତତେ ମୁଁ କହିନି କେବେ ବି, ତଥାପି ବି ତୁ ମୋହର। ସତ ମୁଁ କହୁଛି, ହବାକୁ ଦେବିନି ତତେ ମୁଁ ଆଉ କାହାର। ଆଜି ଯାଏ ମନ ଯାହାକୁ ଚାହିଁଛି, କରିଛି ତାକୁ ନିଜର। ଜୀବନଠୁ ବଳି ଭଲ ପାଏ ତତେ, କେମିତି କରିବି ପର? ତତେ ଜାଣିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଜାଣିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ, ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଆଇମା କାହାଣୀ ରାଜକୁମାରୀ ତୁ ସପନ ରାଇଜ ପରି, ଦେଖିନି ତୋ ପରି ଏତେ ମୁଁ ସୁନ୍ଦରୀ, ମନ କଲୁ ମୋର ଚୋରି। ଜାଣିନୁ ମୁଁ କେତେ ଭଲ ପାଏ ତତେ, କେତେ ତୁ ବୁଝିଛୁ ସତେ। ମୋ ସାରା ଦେହରେ ଶିରାରେ ଶିରାରେ ସାଇତି ରଖିଛି ତତେ। ତତେ ଆଙ୍କିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଆଙ୍କିବା ପରଠୁ ମୁଁ ଆଉ ମୁଁ ନାହିଁ। ଅଧୀର ମୁଁ ତୋରି ପାଇଁ, ଅଧୀର ମୁଁ ତୋ ପାଇଁ। ଶ୍ରାବଣୀ, ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଶ୍ରାବଣୀ, ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ।
Rehman.
ଆଜ୍ଞା ma'am.
First of all, give me a high five.
ଏତେ beautiful performance.
Thank you ma'am.
ସତରେ କି ଶ୍ରାବଣୀ ଅଛନ୍ତି ନା ନାଇଁ?
ନା।
ନାହାନ୍ତି?
ନା ନା।
ଶ୍ରାବଣୀ ନଥାଇକି ଏତିକି ଫିଲିଙ୍ଗସ୍।
Thank you.
ଆମର ଯେଉଁ ଓଡ଼ିଶାର ନୂଆ ସ୍ୱରର ଯେଉଁ ପୂର୍ବ ସିଜନ୍ ଥିଲା, ଯେଉଁଟା ଜୁନିୟର ମାନଙ୍କ ସିଜନ୍ ଥିଲା, ଯଦି ବିକାଶ ସାର୍ ଆଉ ବୈଦ ଭାଇଙ୍କର ମନେ ଥିବ, ଆଉ ଯଦି ପିଙ୍କି ଦି ଆଉ ସୋରିନ୍ଦା ଯଦି ତାକୁ ନିକଟରୁ ଦେଖିଥିବେ ଆମ ଶୋଟିକୁ, ମାର୍କ କରିଥିବେ ଯେ ଶ୍ରାବଣୀ ଗୋଟେ ଇମାଜିନାରୀ କ୍ୟାରେକ୍ଟର ସାଜି ଯାଇଥିଲା ଆମ ଜୁନିୟର୍ସ ମାନଙ୍କ ପାଇଁ।
ଆଜ୍ଞା।
ଆଣ୍ଡ ଆମର ଯିଏ ୱିନର ଥିଲେ ସୁଶୀଲ, ସିଏ ଶ୍ରାବଣୀ ଶବ୍ଦକୁ ନେଇ ଆଉ ଏକ ଗୀତ ଗାଇଥିଲେ ସିଦ୍ଧାର୍ଥ ମ୍ୟୁଜିକ୍ର, ଯେଉଁ ଗୀତଠୁ ତାଙ୍କୁ ସୁଶୀଲଙ୍କ ଭାଉଜ ବୋଲି ମାନି ନିଆଗଲା, ଇଭେନ୍ ଜୁନିୟର୍ସ ମାନେ ମାନି ନେଲେ। ତ ସୁଶୀଲ ଯେବେ ଯେବେ ଶ୍ରାବଣୀ ଶବ୍ଦକୁ ନେଇ ଗୀତ ଗାଆନ୍ତି, ସେବେ ସେବେ ଆମ ଜୁନିୟର ମାନେ କୁହନ୍ତି ଯେ ସୁଶୀଲ ଭାଇ, ତୁମେ ବ୍ୟସ୍ତ ହୁଅନି, ଶ୍ରାବଣୀ ଭାଉଜଙ୍କ ସହିତ ଆମେ କଥାବାର୍ତ୍ତା ହବୁ। ତ ସେଟା ଗୋଟେ ଫନ୍ ହେଇଯାଇଥିଲା କି ଶ୍ରାବଣୀ ଆମ ପାଇଁ ଗୋଟେ ଇମାଜିନାରୀ କ୍ୟାରେକ୍ଟର, ଜବକି ସେମିତି କିଛି ବି ନଥିଲା। ତ ଏଇଟା ନୂଆ ସିଜନରେ କିଛି ନହେଲେ ଆଟଲିଷ୍ଟ ରେହମାନଙ୍କ ପାଇଁ ଆମକୁ ଜଣେ ଶ୍ରାବଣୀ ମିଳିଗଲେ ଆମର ଏଇ ସିଜନ୍ ପାଇଁ ଆଟଲିଷ୍ଟ। ଆଣ୍ଡ ସବୁଠୁ ସ୍ପେଶାଲ ଆଣ୍ଡ ସବୁଠୁ ବଡ଼ ଜିନିଷ, ବୈଦ ଭାଇ ଆଉ ସୋରିନ୍ଦା ସେମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ ରେହମାନଙ୍କ ପରଫର୍ମାନ୍ସରେ। ତ ଆଜି ଆମର ଏଇ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡର ଏଇଟା ହେଉଛି ପ୍ରଥମ standing ovation. So kudos to Rehman.
Thank you ma'am, thank you so much. Thank you.
Already ଦାଦାଙ୍କୁ ମୁଁ ଯିବା ପୂର୍ବରୁ ଦାଦା ମାଇକ୍ରୋଫୋନ୍ ଧରିଦେଲେଣି। ଦାଦା କୁହନ୍ତୁ ପ୍ଲିଜ୍।
कभी कभी आप थोड़ा एक्साइटेड रहते हैं कि किसी आवाज़ को सुनना है।
ଜି।
सैयद उसमें से एक आवाज़ है।
Thank you sir.
Syed, Manmath जी की one of the finest composition, और तुमने, आरएस ने बहुत सुंदर गाया है ये गाना, तुमने उसके ऊपर गा दिया यार।
Thank you so much sir.
तुमने कुछ कुछ जगहें गाई है, कमाल कर दिया तुमने, ओरिजिनल से बेटर गा दिया।
Thank you so much. Thank you so much.
ऐसा बहुत रेयर हुआ है कि ओरिजिनल से ऊपर गाना या सोचना भी कि ये सब चीज़ मैं गा पाऊंगा कि नहीं। For me you are already a playback singer,
Thank you so much sir. Thank you so much.
you are already a playback singer. बहुत जल्द शायद कहीं से भी कॉल आ जाएगा तुमको, और नहीं आया तो मैं इतना कहूँगा इस स्टेज में कि मैं तो तुमको बहुत जल्दी रिकॉर्ड करूँगा मेरे साथ।
Thank you so much sir. Thank you so much.
Syed, super, outstanding.
Thank you so much.
ବୈଦ ଭାଇ ବି ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ। ବୈଦ ଭାଇ,
ମାନେ ଏତେ ସୁନ୍ଦର ଗାଇକି ମୁଁ ଶୁଣିଲା ପରେ ମୁଁ ଭାବୁଛି ଯେ ତୁମେ ଏତେ ସୁନ୍ଦର କେମିତି ଗାଉଛ। ମାନେ ବହୁତ ସାରା ସେ ଏକ୍ସଟ୍ରା କାମ କରିଛି, କିନ୍ତୁ ସବୁଟା ପରଫେକ୍ଟଲି, କେଉଁଠି ବି ଛାଡ଼ିନି ଯେ ତାକୁ ଆମେ କହିବା ପାଇଁ ସୁଯୋଗ ମିଳିବ। ବହୁତ ବଢ଼ିଆ ଲାଗିଲା।
Thank you so much.
ଏହା କହିବି ଯେ ଗୋଟେ ଭଲ କମ୍ପୋଜିସନ୍ର ଗୀତ, ଯେଉଁଠି ମନୋଜ ଭାଇଙ୍କ ଗୀତ, ତେଣୁ ଗୋଟେ ଭଲ ଗୀତ ଗାଇଲେ ଆମକୁ ବି ଇମ୍ପ୍ରେସ୍ ହେବ ଯେ ଆମେ କ'ଣ କହିବା। ତେଣୁ ମୋତେ ଲାଗିଲା ତୁମେ ପାର ହେଇଯାଇଛ। ଆଉ ମୋ କଥା ମୁଁ ଏହା କହିବି ଯେ ଗୋଟେ ଅଲଗା ଗୀତ, ନିଆରା ଗୀତ ମୁଁ ଶୁଣିଲେ ମୁଁ ଜମା ରହିପାରେ ନା, ମୁଁ ଗୋଟେ ପାଗଳା ହେଇଯାଏ, ମୁଁ ଗୋଟେ ଭାରି ଗୀତ ପାଗଳା। ତେଣୁ ମୁଁ ସେଇଥିପାଇଁ ଠିଆ ହେଇଗଲି। ଆଉ ଏହା କହିବି ଯେ ଯାହା ଆଜି ତୁମକୁ ଗାଇଛ ତାକୁ ତୁମେ ବଜାୟ ରଖିବ, କାରଣ ଆମେ ଷ୍ଟାଣ୍ଡିଂ ଓଭେସନ୍ ଦେବା ମାନେ ହେଲା ତୁମ ଉପରେ ଦାୟିତ୍ୱ ବଢ଼ିଗଲା, ତୁମେ ୟାଠାରୁ ଆହୁରି ଭଲ ଗାଇବା ପାଇଁ ଚେଷ୍ଟା କରିବ।
Thank you sir. Okay sir.
କାରଣ ଷ୍ଟାଣ୍ଡିଂ ପରେ ଆଉ ନାହିଁ ତ ଆମେ ଉପରେ ଉଠି ପାରିବୁନୁ, ଉଡ଼ି ପାରିବୁନୁ କି ନାଚି ପାରିବୁନୁ, ସେଭଳିଆ କିଛି ସିଷ୍ଟମ୍ ନାହିଁ। ତେଣୁ ତମ ଉପରେ ଦାୟିତ୍ୱ ବଢ଼ିଲା, ତମେ ୟାଠୁ ସବୁବେଳେ ବେଟର ଗାଇବା ପାଇଁ ଚେଷ୍ଟା କରିବ। ତେଣୁ ରେହମାନ, ତମ ଗୀତ ମୋତେ କରିଛି ଏଣ୍ଟରଟେନମେଣ୍ଟ। ତେଣୁ ତମ ପାଇଁ ମୋ ହୃଦୟରୁ ଅନେକ ଅନେକ ଶୁଭକାମନା, ଶୁଭକାମନା, ଶୁଭକାମନା।
Thank you sir. Thank you sir.
ବୈଦ ଭାଇ, ଆପଣ କହିଲେ ଏତିକିରେ କିଛି ନାହିଁ, ଏତିକି କିଛି ନାହିଁ, କେମିତି? ଚେୟାର ଅଛି, ଟେବୁଲ ଅଛି, ଯୋଉଠି ଚାହିଁବେ ସେଇଠି ଚଢ଼ି ପାରିବେ।
ନା, ସେ ସିଷ୍ଟମ୍ ନାହିଁ, ହବନି। ଆମ ଠିଆ ହେବାଟା ଆମର ଅଧିକା ପର୍ଯ୍ୟନ୍ତ। ତାପରେ
ନାଇଁ, ଏଇଠି କରିପାରିବେ ଆପଣ, କିଛି ଅସୁବିଧା ନାହିଁ।
ତାହେଲେ ଯଦି ସେ ଭଲ ୟାଠାରୁ ଭଲ ଗାଇଲା, ତାହେଲେ ମୁଁ ଆଜି କଥା ଦଉଛି, ମୁଁ ଏଇ ଚେୟାର ଉପରେ ଠିଆ ହେଇକି ନାଚିବି।
ହଁ ହଁ, ଓକେ।
ଏଇଭଳିଆ।
Okay.
प्रेरणा, ये गाने के लिए और एक बात बोलना चाहूँगा, बहुत स्पेशल इसलिए भी है कि ये गाने की स्टार्टिंग की जो दो लाइंस है, केमिति कोई भी भलो पाए तो, वो मैंने गाई है
ପିଙ୍କି ଦି, ଜି ଜି, ସିଓର।
Yes sir.
और उसके बाद आरएस ने स्टार्ट किया। तो ये गाना मैंने बहुत बार सुना है और मैंने गाया तो नहीं है स्टेज में, बट जस्ट वो एक लाइन ही गाई थी। वो इतना अच्छा ओपनिंग किया इसने।
Thank you so much sir.
ତାହେଲେ ଏଇଠି ବି ଟିକେ ହେଇଯାଉ ଦାଦା।
चलो गाओ, स्टार्टिंग की दो लाइन गाओ।
କେମିତି
केमिति କହିବି
କହିବି ଭଲ ପାଏ ତତେ,
ଭଲ ପାଏ ତତେ, ଚୁପ୍ ଚୁପ୍ ଚୋରି ଚୋରି,
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ଚୁପ୍ ଚୁପ୍ ଚୋରି ଚୋରି।
Thank you sir.
That's it, इतनी ही गाई है मैंने।
Thank you.
और उसके बाद आरएस ने शुरू किया है, but this is one of the finest composition. Manoj भाई के तो बहुत सारे हैं, मेरे पर्सनल फेवरेट्स में से ये है। Thank you.
Syed.
Yes ma'am.
ମୁଁ ଗୋଟେ ଚିନ୍ତାରେ ପଡ଼ିଛି, କାରଣ ମୁଁ ଡାଏରୀ ଆଣିନି କି ନୋଟବୁକ୍ ଆଣିନି, but I want to take you autograph.
Shrabani ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ।
ମାନେ ତମକୁ କ'ଣ ଜଜ୍ କରାହବ ମୁଁ ବୁଝିପାରୁନି, ବଟ୍
एक तो बनता है पिंकी जी, ऐसा मत करिए, मैं पकड़ता हूँ।
ଖାଲି ତୁ।
बनता एक नहीं दो बनते हैं, प्लीज पिंकी जी।
मुझे लग रहा है एक साथ एक साथ तीनों क्यों नहीं दे दे?
मेरी तरफ से भी एक। तीन तीन दे दीजिए।
तीन तीन तो आने आप सब
हाँ।
Thank you.
सब कीजिए अभी।
चलिए, कैसे?
हाँ, मैं बता देती हूँ।
ହୃଦୟ ଚୁମ୍ବି ପରଫର୍ମାନ୍ସ, ପୁଣି ଟ୍ରିପଲ ହୃଦୟ।
ଇଏ ଥିଲା ହୃଦୟ ଚୁମ୍ବୀ ପରଫର୍ମାନ୍ସ, ଆକ୍ଚୁଆଲି ହୃଦୟରୁ।
ହଁ, it's a triple one.
Thank you ma'am.
ତାଙ୍କର ହୃଦୟ ଚୁମ୍ବି ହୃଦୟରୁ, ମୋର ଗଗନ ଚୁମ୍ବି।
ଜିଓ ମେରେ ଲାଲ, ଆଗକୁ ଦେଖିବାକୁ ଚାହୁଁଛୁ ତମକୁ, ଆହୁରି ମଜାଦାର ହବ competition.
ଆଜ୍ଞା ma'am.
Good luck.
Thank you ma'am.
Thank you so much judges. Vikas sir, ମୁଁ ଦେଖିଲି Vikas sir throughout the performance smile କରୁଥିଲେ, ହାଲକା ହାଲକା ସ୍ମାଇଲ୍।
ରେହମାନ, କହିବି ଅଧିକା କିଛି କହିବାର ନାହିଁ। ୟୁ ମାନେ ୱଣ୍ଡର୍ସ କରିଦେଲ ତମ ଭଏସ୍ରେ, ଯାଦୁରେ, and you have been gifted, very much gifted by the Almighty.
Thank you sir.
ତ ସେଟାକୁ ଜାରି ରଖିବ। ଆଉ ଗୋଟେ ଜିନିଷ, ଗୀତରେ ଗାଇଲା ବେଳକୁ ମୁଁ ଲକ୍ଷ୍ୟ କରୁଥିଲି ତମ ଭଏସ୍ ସେତେ ଠିକ୍ ନଥିଲା, କିନ୍ତୁ the way you have manage the voice, the way you have managed, ସେଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ। ସେଇଟା ହେଉଛି ଇଣ୍ଟେଲିଜେନ୍ସ, ମ୍ୟୁଜିସିଆନର Intelligence.
Thank you sir. Thank you sir.
Show ଯାହାର ଇଣ୍ଟେଲିଜେନ୍ସ ତଗଡ଼ା ରହିବ ସେ ବହୁତ କଥା କରିପାରିବ।
Thank you sir.
ଆଉ ସବୁ ଖୁବି ଅଛି ତମ ପାଖରେ, ଖାଲି ତାକୁ ଧରି ରଖିବାର ଅଛି ଏବଂ ପ୍ରାକ୍ଟିସ୍ ଜାରି ରଖିବାର ଅଛି ରେହମାନ। ତ ମୁଁ ଆଶା କରୁଛି ଆଗ ଧାଡ଼ିର ସିଙ୍ଗର୍ସ ଦିନେ ତମେ ହେବାକୁ ଯାଉଛ, ଏଥିରେ କୌଣସି ସନ୍ଦେହ ନାହିଁ, ଦ୍ୱିମତ ନାହିଁ।
Thank you sir.
Okay, ବଢ଼ିଆ କର, ବଢ଼ିଆ କର। Thank you very much.
Thank you so much. ତେଣୁ ରେହମାନ, ବର୍ତ୍ତମାନ ଲାଗି ପଡ଼, କେମିତି ଜଜେସ୍ ଏବଂ ମହାଗୁରୁଙ୍କର ଏଇ ଆଶା ତମେ ନେଇକି ଏ ଜର୍ଣ୍ଣିରେ ଆଗକୁ ଯିବ।
Yes ma'am. ଆଜ୍ଞା।
ବାକି ତ ରିଜଲ୍ଟସ୍ ଦେଖା ଅଛି ଆଉ କ'ଣ। So hi fi number 2. Thank you so much. Thank you.
Thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁପ୍ରିୟା ଦାସ।
ସୁଖା ସୁଖା ଫଗୁଣଟେ କାଲି ଯାଇଥିଲି, ପାଣି ଟୋପେ ଦେଲୁ ଓଠେ ଜି ମୁଁ ଉଠିଲି। ସୁଖା ସୁଖା ଫଗୁଣଟେ କାଲି ଯାଇଥିଲି, ପାଣି ଟୋପେ ଦେଲୁ ଓଠେ ଜି ମୁଁ ଉଠିଲି। ତୁ ହସିଲେ ହସିଲେ, ତୁ କାନ୍ଦିଲେ କାନ୍ଦିଲେ, କାଇଁ ଏମିତି ହେଲା, କାଇଁ ଏମିତି ହେଲା, ତୋ ସାଥେ ଦେଖା ହବା ବୋଧେ ଭୁଲ ମୋ ଥିଲା, ତୋ ସାଥେ ଦେଖା ହବା ବୋଧେ ଭୁଲ ମୋ ଥିଲା। ରାତିକୁ ପଚାର, ସ୍ମୃତିକୁ ପଚାର, କେତେ ଥର ବାସ୍ନା ମୋର କରିଛୁ ଚୋରି। ଚାନ୍ଦକୁ ପଚାର, ନିଦକୁ ପଚାର, କେତେ ଥର ତୃଷ୍ଣା ମନେ ଦେଇଛୁ ଭରି। ତୋ ପାଇଁ ମୁଁ ଜଳୁଛି, ଅନ୍ଧାରରେ ଭିଜିଛି, କାଇଁ ଏମିତି ହେଲା, କାଇଁ ଏମିତି ହେଲା, ତୋ ସାଥେ କଥା ହବା ବୋଧେ ଭୁଲ ମୋ ଥିଲା, ତୋ ସାଥେ କଥା ହବା ବୋଧେ ଭୁଲ ମୋ ଥିଲା।
କାଇଁ ଏମିତି ହେଲା, କାଇଁ ଏମିତି ହେଲା, ତୋ ସାଥେ ମନ ମିଶେଇବାରେ ଭୁଲ କି ଥିଲା, ତୋ ସାଥେ ମନ ମିଶେଇବାରେ ଭୁଲ କି ଥିଲା। ସୁଖା ସୁଖା ଫଗୁଣଟେ କାଲି ଯାଇଥିଲି, ପାଣି ଟୋପେ ଦେଲୁ ଓଠେ ଯେ ମୁଁ ଉଠିଲି।
ସୁପ୍ରିୟାଙ୍କ ପରଫର୍ମାନ୍ସ କିନ୍ତୁ ଆମର ଜଜ୍ ମାନଙ୍କୁ ସ୍ୟାଡ୍ କରିଛି ନା ହ୍ୟାପି କରିଛି ଦେଖିବାକୁ ପଡ଼ିବ, ନାଇଁ କି? ବୈଦ ଭାଇ, କେମିତି ଲାଗିଛି ସୁପ୍ରିୟାଙ୍କ ପରଫର୍ମାନ୍ସ?
ସୁପ୍ରିୟା, ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ଗୀତ।
ଆଜ୍ଞା ସାର୍। ଆଜ୍ଞା ସାର୍।
ମାନେ ପ୍ରେମରେ କ'ଣ ହେଇପାରେ। ଯାହା ହଉ ସୁପ୍ରିୟା, ତମ ଗୀତରେ, ଭାବରେ, କଣ୍ଠରେ ମୋ ହୃଦୟ ନାଚିଗଲା।
Thank you sir.
ତମର କ'ଣ ବର୍ଣ୍ଣନା କରିବି, ତମେ ଅବର୍ଣ୍ଣନୀୟ। ତମକୁ କାହା ସହିତ ତୁଳନା କରିବି, ତମେ ଅତୁଳନୀୟ। ତମେ ସୁପ୍ରିୟା ଦାସ, ତମ ପାଖରେ ଅଛି କିଛି ଖାସ୍। ତମେ ଗୀତକୁ କେବଳ ଭଲ ପାଇ ଚାଲ, ଏତିକି ବାସ୍। ମାଡ଼ି ଚାଲ, ମାଡ଼ି ଚାଲ।
Thank you sir.
Thank you so much ବୈଦ ଭାଇ। କ'ଣ ବୈଦ ଭାଇ, ଆଜିକାଲି ଆପଣଙ୍କ ଇମ୍ପ୍ରୁଭମେଣ୍ଟ। ବିକାଶ ସାର୍ ଗୋଟେ କ'ଣ କହିବାକୁ ଚାହେଁ?
ବୈଦ୍ୟ ଭାଇ ବର୍ତ୍ତମାନ ଉପେନ୍ଦ୍ର ଭଞ୍ଜ ପଢ଼ିବା ଆରମ୍ଭ କରିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ମୁଁ ଜାଣିଗଲି କେତେ ଭାଷା।
नहीं, हमारी उड़िया इंडस्ट्री के अनु मलिक है ये,
ହଁ ଭାଇ, 100%, ବିଲକୁଲ ବିଲକୁଲ।
ମୋର ସାହସ ଏଇଥିପାଇଁ ଅଛି ଯେ ବିକାଶ ଭାଇ ପାଖରେ ଅଛନ୍ତି ବୋଲିକି।
ହଁ ଭାଇ,
ଯାହା ହେଲା ଏଇଠି ଅଟା ବୋଳିଲେ।
ମୁଁ ଏଠି ଅଛି ପୁରା ଅଟା ବେଳିବା ପାଇଁ। ଆଚ୍ଛା ହଉ, ଯାହା ବି ହଉ, ତମେ ସାହିତ୍ୟରେ ପଢ଼ାପଢ଼ି ଯେଉଁ କରୁଛ, ମୁଁ ତମକୁ ଧନ୍ୟବାଦ ଜଣାଉଛି।
ଆମେ ନିହାତି ବିକାଶ ସାର୍ଙ୍କ ପାଖରୁ ଶୁଣିବା, ଯେହେତୁ ଅରିଜିନାଲ କମ୍ପୋଜର ଅଛନ୍ତି। କିନ୍ତୁ ତା ପୂର୍ବରୁ ପିଙ୍କି ଦି କ'ଣ କହିବାକୁ ଚାହିଁବେ?
ସୁପ୍ରିୟା, ତମେ କେନ୍ଦ୍ରାପଡ଼ାରୁ ଆସୁଛ,
ଆଜ୍ଞା ମ୍ୟାମ୍। ୟେସ୍ ମ୍ୟାମ୍।
କିନ୍ତୁ ଖାଲି ହାତରେ ଆସିଛ।
ରସାବଳି ନେଇକି ଆସିବା କଥା।
इसलिए तो गा रही है ना, सूखा सूखा।
Good humour.
But ma'am, ମୁଁ ଏଇଟା ତ ସମସ୍ତେ କୁହନ୍ତି ଯେ କେନ୍ଦ୍ରାପଡ଼ାରୁ ଆସିଲେ ରସାବଳି ନେଇକି ଆସିବା ପାଇଁ।
ହଁ,
ଯେହେତୁ ଆମ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ସେଇଟା ପ୍ରସାଦ, ତ ମୁଁ ଆପଣଙ୍କୁ ଆମନ୍ତ୍ରଣ କରୁଛି, ଆପଣ ନିଜେ ଆସନ୍ତୁ, ବଳଦେବଜୀଉ ଠାକୁରଙ୍କୁ ଆମର ଦର୍ଶନ କରନ୍ତୁ, ସେଇଠି ଫ୍ରେଶ୍ ରସାବଳି ଖାଇକି ଯାଆନ୍ତୁ।
ମାନେ ନିଜେ କିଣିକି ନିଜେ ଯାଇକି ସବୁ ଆମେ ନିଜେ କରିବୁ ତ?
ଏଇଠି ଆଣିଲେ ତ ଏଇଟା ମତଲବ ଫ୍ରେଶ୍ ରହିବନି।
ନାଇଁ, ସେ ହୋଷ୍ଟ କରିବେ। ନାଇଁ, ସେ ହୋଷ୍ଟ କରିବେ ସେଟା ଆମର ଟ୍ରିପଟା ଆଉ
ମାନେ
ହଁ,
ବୁଲିବାଟା ସବୁ ସିଏ ହୋଷ୍ଟ କରିବେ। ଠିକ ଅଛି ତ?
ନାଇଁ, ଆମେ ତ ସବୁ କରିବୁ, ତାହେଲେ ସୁପ୍ରିୟାର କ'ଣ ରହିବ ସେଥିରେ, ମାନେ ଗୁରୁତ୍ୱଟା କ'ଣ ରହିବ?
ଡନ୍।
ସୁପ୍ରିୟାର ଥ୍ରୁରେ ଆପଣ ଯିବେ ନା?
ଆଚ୍ଛା, ସୁପ୍ରିୟା ଥ୍ରୁରେ, ତାମାନେ ସୁପ୍ରିୟା କେନ୍ଦ୍ରାପଡ଼ାରେ ଏବେ ଲୋକ ଜାଣୁଛନ୍ତି ସୁପ୍ରିୟାକୁ। ହଁ, ଟିକେ ଷ୍ଟାର୍ଡମ୍।
କିଛି ମାତ୍ରାରେ ହଁ।
ହଁ, ଆରେ ଖୋଲିକି କୁହ, is a pride. ସିଦ୍ଧାର୍ଥ ଟିଭିରେ ବାହାରୁଛ already, ଅଡିସନରୁ ନେଇକି studio round.
Yes ma'am, obviously it's a big platform for everyone. So ମୋ ପାଇଁକି ବି ଏଇଟା ବହୁତ ବଡ଼ ପ୍ଲାଟଫର୍ମ। ତ thanks to the entire team କି ମୋତେ ଆଜି ଷ୍ଟେଜ୍ରେ ଆଜି ଏତିକି ଚାନ୍ସ ମିଳିଲା ଏଠି ପହଞ୍ଚିବାର।
ତେବେ ସୁପ୍ରିୟା ଦାସ, ତମକୁ ସାବାସ, ତମେ କରିଲ ଆମ ସମସ୍ତଙ୍କର ମିଜାଜ କ'ଣ ଛନ୍ଦଟା ପକାନ୍ତୁ, ବିନ୍ଦାସ ଖୁଶ।
Thank you ma'am.
ବହୁତ ବଢ଼ିଆ ଗୋଟେ ଗଳା ରଖିଛ, ତେଣୁ ଆଜି ବହୁତ ବଢ଼ିଆ ପ୍ରୟାସ କରିଛ ଏବଂ ତାକୁ ବହୁତ ମାତ୍ରାରେ ତମେ ତାକୁ ଜଷ୍ଟିଫାଇ ବି କରିପାରିଛ। ତେଣୁ ଦେଖିବା ଆଗକୁ କ'ଣ ହେଉଛି result. All the best.
Thank you ma'am.
ଦାଦା?
सुप्रिया की बिल्कुल मीठी आवाज़ है, सूखा गाना है लेकिन आवाज़ बड़ी मीठी है, तरतरी एकदम मीठा रस भरी आवाज़,
ମାନେ କେନ୍ଦ୍ରାପଡ଼ା ରସାବଳି ଭଳିଆ।
बिल्कुल रस भरी आवाज़, बिल्कुल सही कहा वैदव भाई ने। सुप्रिया, इस क्वालिटी को बरकरार रखो और एकदम डट के लड़ते रहो, गाते रहो ज़बरदस्त, ठीक है? God bless.
Thank you sir.
Thank you ଜଜେସ୍। Original composer ଅଛନ୍ତି ବିକାଶ ସାର୍, କ'ଣ କହିବାକୁ ଚାହିଁବେ?
ଯାହା କହିଲେ ଆମର ସୌରିନ ଭାଇ, ମିଠା ମିଠା, ବହୁତ ମିଠା ଅଛି, ମିଠାସ ଅଛି ତମ ଗଳାରେ। ଆଉ ଏଇ ଗୀତଟା ବି ଏତେ ସହଜ ଗୀତ ନୁହଁ, ତଳକୁ ଆସୁଛି ପୁଣି ହଠାତ୍ ଉପରକୁ ଯାଉଛି। ଆକୁ ବାଲାନ୍ସ କରିକି ଗାଇବାର ଜଷ୍ଟିଫିକେସନ୍ ଯେତିକି ଯାହା ପାରିଛ ତମେ ମ୍ୟାକ୍ସିମମ୍ ପସିବଲ୍ କରିଛ। ମୋଟାମୋଟି ମୋତେ ଭଲ ଲାଗିଲା, ନିଶ୍ଚୟ ଭଲ ଲାଗିଲା ଏବଂ ଆଶା କରିବି ଆଉ ସବୁବେଳେ ତମେ ସଙ୍ଗୀତ ସହିତ ରୁହ ଏବଂ ସାଧନାରେ ଲିପ୍ତ ରୁହ।
ଧନ୍ୟବାଦ,
ଓକେ।
ଧନ୍ୟବାଦ sir.
Thank you so much. ତେଣୁ ସୁପ୍ରିୟା, ଆଶା ରଖିବା ଯେ ଆଜି ରିଜଲ୍ଟ ତମର ଭଲ ହଉ। ଦେଖିବା ବାକି କ'ଣ ହେଉଛି। Thank you, thank you.
Okay, thank you.
ପ୍ରତିଯୋଗିତା ତ ଆଗେଇ ଚାଲିଥିବ ଏବଂ ଆମର ନୂଆ ସ୍ୱର ଅନ୍ୱେଷଣର ଏଇ ଯାତ୍ରା ଏମିତି ଜାରି ରହିବ। ଏଇ ସିଜନରେ ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ ନେଇ ଆମେ ପୁଣି ଫେରିବୁ, କିନ୍ତୁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।